ଓଡ଼ିଶାରେ ଆରମ୍ଭ ହେବ ଭର୍ଚୁଆଲ ଆଇସିୟୁ ବ୍ୟବସ୍ଥା। ଦୂରରୁ ବିଶେଷଜ୍ଞ ଡାକ୍ତର ଦେବେ ଜିଲ୍ଲାସ୍ତରୀୟ ହସ୍ପିଟାଲକୁ ପରାମର୍ଶ। ସବୁ ଗୁରୁତର କରୋନା ଆକ୍ରାନ୍ତଙ୍କୁ କଟକ ଓ ଭୁବନେଶ୍ୱର ନ ପଠାଇବାକୁ ପରାମର୍ଶ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ, ଲକଡାଉନ ଯୋଗୁଁ ବଞ୍ଚିଯାଇଛି 37ରୁ 78 ହଜାର ଜୀବନ। ସେପଟେ 49 ଲକ୍ଷ ଟପିଗଲା ସଂକ୍ରମଣ, ମୃତ୍ୟୁ ସଂଖ୍ୟା 80 ହଜାରରୁ ଅଧିକ। କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାର ଅପହଞ୍ଚ ଇଲାକାରେ ନିୟୋଜିତ ହେବ 8ଟି ବାଇକ୍ ଆମ୍ବୁଲାନ୍ସ। ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଦାସମନ୍ତପୁର ବ୍ଲକରେ ସେବା ଯୋଗାଇବ ବାଇକ୍। ଝିଅ ପଢ଼ିବ ଅନଲାଇନ୍ ପାଠ, ଗାଈ ବିକି ସ୍ମାର୍ଟଫୋନ୍ କିଣିଲେ ପିତା। ମୟୂରଭଞ୍ଜ ଉଦଳାରୁ ଆସିଲା ଅନଲାଇନ୍ ପାଠପଢ଼ାର ଅସଲ ଚିତ୍ର। ସ୍ମାର୍ଟଫୋନ୍ କିଣିଲା ପରେ ବି ହୋଇପାରୁନି ଝିଅର ପାଠପଢ଼ା। ଟେଲିଫୋନ୍ ନେଟୱାର୍କ ସୃଷ୍ଟି କରୁଛି ସମସ୍ୟା। ଭାରତ ଚୀନ ବିବାଦର ପୁରା ବିବରଣୀ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂସଦରେ ରାଜନାଥ ସିଂ କହିଲେ, ଏଯାଏଁ ହୋଇନି ସୀମା ବିବାଦର ସମ୍ପୂର୍ଣ୍ଣ ସମାଧାନ। ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ ଭାରତ, କିନ୍ତୁ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ। 5 ମାସ ହେଲା ଚୀନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ଆଇପିଏଲ୍ ପାଇଁ ପ୍ରସ୍ତୁତ ୟୁଏଇ। ଆସିଲା ଚେନ୍ନାଇ ସୁପର କିଙ୍ଗସ୍ ଜର୍ସିର ଭିଡିଓ। ୟେଲୋ ଜର୍ସିରେ ଚେନ୍ନାଇ ଟାଇଗର। ଧୋନିଙ୍କ ହେଲିକପ୍ଟର ସଟ୍କୁ ଫ୍ୟାନଙ୍କ ଅପେକ୍ଷା।